ଚାଷୀ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋର ପୋଟଳ ଫିଲ୍ଡ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପୋଟଳ କେତେ ସୁନ୍ଦର ଭାବରେ ଲାଗିଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। ପାଖାପାଖି 3ରୁ 4 ଦିନର ଥରେ ଲେଖା ହାରଭେଷ୍ଟିଂ ହେଉଛି ପୋଟଳ। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ତ ହେଇନି, ମାନେ ବର୍ଷା ବର୍ତ୍ତମାନ ହେଇକି ଗଲା। ଆପଣମାନେ ଦେଖିପାରୁଥିବେ ଏପଟେ ଯେଉଁ ଫିଲ୍ଡ ଅଛି କେମିତି ଓଦା ହେଇଯାଇଛି। ଏ ଫିଲ୍ଡ ସବୁ ହଳ ହେଇକି ପୁରା ରେଡ଼ି ହେଇଯାଇଛି। ଇଏ ବାଇଗଣ ବି ସରିଗଲାଣି, ବାଇଗଣ ଉଠିବ, କଲରା ଲାଗିବ। କେମିତିକା ଆପଣ ଗୋଟେ ବେଡ଼୍ରେ ଦୁଇଥର ଫସଲ ନେଇପାରିବେ, ତା ବିଷୟରେ ଆପଣମାନଙ୍କୁ ଜଣାପଡ଼ିଯିବ ଏଇ ଭିଡ଼ିଓ ମାଧ୍ୟମରେ। ଏଇ ଯେଉଁ ଫିଲ୍ଡ ଅଛି ଆପଣମାନେ ଦେଖୁଛନ୍ତି, ସେପଟରେ ବି ବହୁତ ସାରା ଫିଲ୍ଡ ଫାଙ୍କା ହେଇକି ପଡ଼ିଛି। ସେପଟରେ ଟମାଟୋ ବି ବର୍ତ୍ତମାନ ସରିବାକୁ ଲାଗିଲାଣି। ତ ସବୁ କିଛି ଆପଣମାନଙ୍କୁ ଭିଡ଼ିଓ ଆସିବ। ମୋ ଦେହ ଭଲ ନଥିଲା, ତ ସେଥିପାଇଁ ବହୁତ ଦିନ ହେଲାଣି ଭିଡ଼ିଓ ଆସିନାହିଁ। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଇଏ ହେଉଛି ପୋଟଳ ଫିଲ୍ଡ। ପୋଟଳ ଏବେ ଜବରଦସ୍ତ ହାରଭେଷ୍ଟିଂ ହେଉଛି ଆଉ ମସ୍ତ ପ୍ରଡ଼କ୍ସନ୍। ଆପଣମାନେ ଦେଖିପାରୁଥିବେ ପୋଟଳର ସାଇଜ୍ କେତେ ସୁନ୍ଦର ଅଛି ଆଉ କ୍ୱାଲିଟି କେତେ ବହୁତ ବଢ଼ିଆ କ୍ୱାଲିଟି ଅଛି। ପ୍ରତ୍ୟେକ ଜାଗାରେ ପୋଟଳ ଲାଗିଛି, ରିଚାର୍ଜ ହେଇଯାଇଛି। ମଲଚିଂ ପଡ଼ିଥିଲା, ଆପଣମାନେ ଦେଖିପାରୁଥିବେ, ମଲଚିଂ ଖୋଲା ହେଇଯାଇକି ତାକୁ ସାର ଦିଆହେଇଛି। ନୂଆ ମଲଚିଂ ପଡ଼ିବ, ଯେହେତୁ ବର୍ଷା ହେଇଗଲାଣି, ସେ ମଲଚିଂ ପଡ଼ିଥିଲା। ତେଣୁକରି ଆପଣମାନେ ଯଦି ଚାଷ ସମ୍ବନ୍ଧୀୟ ନୂଆ ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ସଠିକ୍ ଟାଇମ୍। ତ ଆପଣମାନଙ୍କୁ ସବୁକିଛି ଜାନକାରୀ ଏଇ ଭିଡ଼ିଓ ମାଧ୍ୟମରେ ମିଳିଯିବ। ତେଣୁ ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୋଟଳ ସବୁ ଲାଗିକି ରହିଛି ଆଉ ପୋଟଳର ସାଇଜ୍ ଦେଖନ୍ତୁ, କେତେ ସୁନ୍ଦର ସାଇଜ୍ ବି ଅଛି। ଇଏ ହେଉଛି ସ୍ୱର୍ଣ୍ଣ ଅଲୌକିକ ଭେରାଇଟି। ସ୍ୱର୍ଣ୍ଣ ଅଲୌକିକ ଭେରାଇଟି ବହୁତ ସୁନ୍ଦର ଭେରାଇଟି ଆଉ ଖାଇବାକୁ ବହୁତ ସ୍ୱାଦ ମଧ୍ୟ। ସେଥିପାଇଁ ମାର୍କେଟର ଆର ଭ୍ୟାଲୁ ବହୁତ ଅଧିକା ଆଉ ଆର ପ୍ରଡ଼କ୍ସନ୍ ବହୁତ ଅଧିକା। ଗୋଟେ ଗୋଟେ ଗଣ୍ଠିରେ 3ରୁ 4, 2 ତ ମ୍ୟାକ୍ସିମମ୍ ଆସୁଛି, 3, 4 ଏମିତିକା ବି ଫଳ ଆସୁଛି। ଆପଣମାନଙ୍କୁ ଦେଖେଇବି। ଏଇ ଦେଖିପାରୁଥିବେ ଗୋଟେ ଗଣ୍ଠି, ଆପଣ ଦେଖିପାରୁଥିବେ ଦୁଇଟା ଅଛି। ଏଇଠି ଦେଖିପାରୁଥିବେ, ଇଏ ବି ଦୁଇଟା ଅଛି। ତ ଏମିତିକା ପ୍ରାୟ ସବୁ ଦୁଇ ଦୁଇଟା ଲେଖା ଆସୁଛି। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି କାଲି ଆମର ହାରଭେଷ୍ଟିଂ ହେଇଥିଲା, ଫିର୍ ବି ଇଏ ପୁରା ରେଡ଼ି ହେଇକି ମାଲ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ପୁରା ପୋଟଳ ଅଛି, ସବୁ ଲାଇନ୍ରେ ପୋଟଳ ଦେଖିପାରୁଥିବେ କେତେ ସୁନ୍ଦର। ବର୍ଷା ପାଇଁ ଟିକେ ସିଏ ଆଶା କରିକି ରହିଥିଲା ଯେ ବର୍ଷା ଟିକେ ଦରକାର, ଟେମ୍ପରେଚର୍ ହାଇ ହେଲେ ଇଏ ଟିକେ ଫୁଲ କଷି ଶୁଖେ, ସେଥିପାଇଁ। ତଥାପି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଷି ଲାଗିଛି ପ୍ରତ୍ୟେକ ଜାଗାରେ, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ଆଉ ଏଥିରେ ଗୋଟିଏ ସମସ୍ୟା ରହିଛି, ଯଦି ଖରା ଆପଣଙ୍କର ବହୁତ ଅଧିକା ହେଉଛି, ପଲିନେସନ୍ ହେବାର ଟିକେ ସମ୍ଭାବନା କମ୍ ଥାଏ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତ ଏଇ ଖରାରେ ଆମକୁ ବହୁତ କଷ୍ଟ ସହିବାକୁ ପଡ଼ୁଛି। ଚାଷୀ ଭାଇମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ତ ନିଜେ ଚାଷ କରୁଥିବେ, ଜାଣିପାରୁଥିବେ ଖରା ହେଲେ କେତେ କଷ୍ଟ ଚାଷ କରିବା, ଗଛକୁ କେମିତି ସମ୍ଭାଳିକି ରଖିବା, ତ ସେ ବିଷୟରେ ତ ଆପଣମାନେ ଦେଖିପାରୁଥିବେ।